ଭାରତକୁ କେବଳ ନିଜ ଘରର ଦାୟିତ୍ୱ ନେବାକୁ ହେବ ନାହିଁ, ପ୍ରତ୍ୟେକ କ୍ଷେତ୍ରରେ ବିଶ୍ୱର ନେତୃତ୍ୱ ନେବାକୁ ହେବ। ଏଥିପାଇଁ ଉପଯୁକ୍ତ ପରିସ୍ଥିତି ଉତ୍ପନ୍ନ କରିପାରିବା ବାଲା ଏପରି ମହାମାନବ ଦରକାର, ଯେଉଁମାନେ ସ୍ୱାଧୀନତା ସଂଗ୍ରାମଠାରୁ ମଧ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ ହେବେ। ଯୁଦ୍ଧ କରିବା ଅପେକ୍ଷା ନିର୍ମାଣ କରିବାର କାମ ଅଧିକ କୁଶଳତା ଏବଂ କ୍ଷମତା ସମ୍ପନ୍ନ ଅଟେ। ତେଣୁ ଭବିଷ୍ୟତରେ ଆମର ଏହି ମୂର୍ଦ୍ଧନ୍ୟ ମହାମାନବମାନଙ୍କର ଆବଶ୍ୟକତା ପଡ଼ିବ, ଯେଉଁମାନେ ନିଜର ଉଜ୍ଜ୍ୱଳ ଆଲୋକ ଦ୍ୱାରା ସମଗ୍ର ବାତାବରଣକୁ ଆଲୋକମୟ କରିଦେବେ। ପରମ ପୂଜ୍ୟ ଗୁରୁଦେବ। ଅଖଣ୍ଡ ଜ୍ୟୋତି, ଅଗଷ୍ଟ ମାସ 2015 ମସିହା, ପୃଷ୍ଠା ସଂଖ୍ୟା 26।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।